ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ଆସି ସମୟ ହେଇଗଲାଣି ଦିନ ମାନେ ସକାଳ 11ଟା ହେଇଗଲାଣି। ତ ଆଜି ମୁଁ ରୋଷେଇ କରୁଛି ଭାତ ଡାଲି ତ ମୁଁ କରିଦେଇଛି, ଯେମିତିକି ଆପଣମାନେ ଦେଖିଲେ। ତ ଆଜି କରୁଛି ମସୁର ଡାଲିର ବରା କରିବି, ସେ ବରାକୁ ତରକାରୀ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ please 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 like, share, comment କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ଏଇଠି ମସୁର ଡାଲିକି ଗୋଟେ ଘଣ୍ଟା ବତୁରାଇ ଦେଇଥିଲି। ତାପରେ ତାକୁ ଛାଣିକିରି ଏବେ ଭଲ ଗୋଟେ ପେଷ୍ଟ କରିଦେଇଛି, ମାନେ ଦରଦର ବଟା କରିଛି। ଆଉ କିଛି ଗୋଟା ମସୁର ଯେଉଁଟା ବତୁରେଇକି ରଖିଥିଲି, ତା ଦେହରେ ଆଡ଼୍ କରିଦେଇଛି, ମାନେ ପାଟିକି ଟିକେ ଦାନା ଦାନା ଲାଗିବ, ଭଲ ଲାଗିବ। ତ ଏଇଠି ଡାଲି ମୋର କମ୍ପ୍ଲିଟ୍ ହେଇଯାଇଛି, ମାନେ ଡାଲି ସିଝେଇକି ରଖିଛି, ବଘାରିନି। ତ ମୁଁ ସେଇ ମାନେ କ'ଣ କଲି, ଯେଉଁ ମସୁର ଡାଲି ମାନେ ପେଷ୍ଟ କରିଛି, ତା ଦେହରେ କିଛି କଟା ପିଆଜ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏସବୁ ଜିନିଷ ଦେଇକିରି ଆଡ଼୍ କରିକିରି ତାକୁ ବରା ଭଳିଆ ଛାଣିବି। ତ ଏଥିରେ ଚାଉଳ ଗୁଣ୍ଡ ଦେଲେ ଆହୁରି ମାନେ ଟିକେ ଭଲ ଲାଗେ, କିନ୍ତୁ ଯେହେତୁ ମୋର ଚାଉଳ ଗୁଣ୍ଡ ନଥିଲା କି ବେସନ ବି ନଥିଲା, ମୁଁ ଯାଇ ଦେଖିଲା ବେଳକୁ ବେସନ ବି ନାହିଁ, ତ ସରିଯାଇଛି, ମୁଁ ସେମିତି ହିଁ କଲି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଜିର ରୋଷେଇଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ ନିହାତି ଭାବରେ କରିବେ। ତ ମୁଁ ଏଥିରେ ଏବେ ସେଇ ଯେଉଁ ରସ ମାନେ କ'ଣ କଲେ, ଯେଉଁ ବତୁରେଇଥିଲି ମସୁର ଡାଲି, ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ଲୁଣ, ତାପରେ ହଳଦୀ ଟିକେ ପକାଇ ଦେଉଛି ଏବେ। ଆଉ ବାସ୍ ଲଙ୍କା ଗୁଣ୍ଡ ଟିକେ ପକାଇକି ତାକୁ ଭଲ ଭାବରେ ମୁଁ ଚକଟି ଦେବି, ମାନେ ଯେମିତି ଭଲ ଭାବେ ସେ ବାଇଣ୍ଡ ହେଇକି ରହିବ, ବାନ୍ଧି ହେଇକି ରହିବ। ଯେହେତୁ ମୋ ପାଖରେ ବେସନ ନାହିଁ କି ଚାଉଳ ଗୁଣ୍ଡ ନାହିଁ, ତ ସେଇଟା ଖୋଲିଯିବ। ତ ସେଇଟାକୁ ଭଲ ଭାବରେ ଚକଟିକିରି ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ପକାଇ ଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ହାତରେ ତାକୁ ଟିକେ ଚକଟି ଦେବି। ଚକଟି ଦେଲା ପରେ ତାକୁ ବରାର ସେପ୍ ଦେଇକି ତ ବରା କରିବି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କରୁଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ସାଙ୍ଗମାନେ, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଲାଗୁଥିଲା ତରକାରୀ, ଟିକେ ମାନେ ଭଲ ହେଇଛି। ଭିଡ଼ିଓଟି କାଲି ଯିବ, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମର ମାନେ କ'ଣ କଡ଼େଇ ଗରମ, ମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ମୁଁ କିଛି ଆଳୁ କାଟିକି ରଖିଥିଲି, ଯେହେତୁ ତରକାରୀ କରିବି ନା, ମସୁର ଡାଲିର ବରା ଆଳୁ ତରକାରୀ କରିବି, ତ ଆଳୁ କିଛି ଭାଜିକି ଆଗ କାଢ଼ି ଦେଉଛି। ତାପରେ ସେଇ ତେଲ କଡ଼େଇରେ ମୁଁ ବରା ଛାଣିଦେବି।
ତ ଦିନର ଖାଇବା ପିଇବା ସବୁ ସରିଗଲା। ଏବେ ଆସି ହେଲାଣି ରାତି। ଦେଖନ୍ତୁ ମୋ ପୁଅ କେମିତି ଆମ ଡଗି ସାଙ୍ଗରେ ଖେଳୁଛି। ତ ଆଜିର ଭିଡ଼ିଓରେ ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଛି। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ସାଙ୍ଗମାନେ।